ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏ ଭିଡ଼ିଓରେ ଆପଣମାନଙ୍କୁ 36 size princess cut blouse cutting ସହିତ ଫ୍ରଣ୍ଟ ବୋଟ୍ ନେକ୍ ବ୍ଲାଉଜ୍ର କଟିଂ ଓ ଷ୍ଟିଚିଂ ବିଷୟରେ ଆମେ ଭିଡ଼ିଓ ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏଇ ରହୁଛି ଆମର ଅସ୍ତ୍ର ରହିଲା, ଇଏ ଆମର ରହିଲା ମେନ୍ କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ାକୁ କଟିଂ କରି ଦେଖିବା। ଦେଖନ୍ତୁ, ଆମର ଏଠି ଲେନ୍ଥ ରହିବ ଆମର 14, ଚେଷ୍ଟ ରହିବ ଆମର 36, ୱେଷ୍ଟ ରହିବ ଆମର 34, ଆମର ସୋଲଡର ରହିବ ଆମର 14। ପ୍ରଥମେ ଆମେ ଅସ୍ତ୍ରକୁ ଦୁଇ ଫୋଲ୍ଡ କରି ନିଜ ଆଡ଼କୁ ପକାଇବା, କାହିଁକିନା ଆମେ ବୋଟ୍ ନେକ୍ କରିବା, ଆମେ ଫ୍ରଣ୍ଟରେ ଆମେ ପ୍ରିନ୍ସେସ୍ କଟ୍ କରିବା। ସେଥିପାଇଁ ଆମେ ନିଜ ଆଡ଼କୁ ଫୋଲ୍ଡ ସାଇଡ଼୍ ରଖିବା ଆଉ ଅପୋଜିଟ୍ ସାଇଡ଼୍ ଆମେ ଖୋଲା ସାଇଡ଼୍ ରଖିବା। ଦେଖନ୍ତୁ, ଏଇ ରହିଲା ଆମର ଅସ୍ତ୍ର। ତାପରେ ଆମେ କଟିଂ କରିକି ଦେଖିବା। ପ୍ରଥମେ ଆମେ ଲେନ୍ଥର ମାପ ନେବା। ଯେହେତୁ ଲେନ୍ଥ ଆମର ରହିବ 14, ସେଥିପାଇଁ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇ ମୁଁ 15 ଅଧରେ ମୁଁ ଏଠି ଚିହ୍ନ ଦେଉଛି। ଏବେ ଆମେ ସୋଲଡର ମାପ ନେଇଯିବା। ସୋଲଡର ଥିଲା ଯେହେତୁ ଆମର 14, ତାର ଅଧା ମୁଁ 7ରେ ଏଠି ଚିହ୍ନ ଦେଲି। ସେଇଠୁ ପୁଣି ତଳକୁ ଆମେ ଆର୍ମହୋଲ୍ ପାଇଁ ଚିହ୍ନ ଦେବା। ଏଠି ଆର୍ମହୋଲ୍ ପାଇଁ ମୁଁ 6ରେ ଚିହ୍ନ ଦେଲି। ସେଇଠୁ ପୁଣି ଆମେ 7ରେ ଚିହ୍ନ ଦେଇ ଆମେ ଏଠି ତଳକୁ ଆମେ ଗାର ଟାଣିଦେବା। ଏବେ ଆମ ଚେଷ୍ଟର ମାପ ନେବା। ଚେଷ୍ଟ ଆମର ଥିଲା 36, ଚାରି ଭାଗରୁ ଭାଗି ନେଇଛି ଏଠି 9। ଏକ୍ସଟ୍ରା ପାଇଁ ମୁଁ 2 ଇଞ୍ଚ ଚିହ୍ନ ଦେଇଛି। ଏବେ ଆମେ ଆର୍ମହୋଲ୍ ଗୋଲେଇ କରିଦେବା। ଆର୍ମହୋଲ୍ ଗୋଲେଇ କରିବା ପାଇଁ ମୁଁ ଏଠି ଯେତିକି ଆମେ ଆର୍ମହୋଲ୍ ନେଇଥିଲେ, ତାକୁ ଆମେ ଅଧା କଲେ, ସେଠୁ ଆମେ 1.5 ଇଞ୍ଚର କର୍ଣ୍ଣରୁ ନେଇ ଆମେ ରାଉଣ୍ଡ ସେପ୍ ଦେଇଦେବା। ସେଠୁ ପୁଣି ଆମେ ସେହିପରି ୱେଷ୍ଟର ମାପ ନେବା। ୱେଷ୍ଟ ଆମର ଥିଲା 34, ଚାରି ଭାଗରୁ ଭାଗି ନେଲେ। ଏବେ ଦେଖନ୍ତୁ, ମୁଁ ନେକ୍ର ଚିହ୍ନ ଦେଉଛି। ଦେଖନ୍ତୁ, ମୁଁ ଏହିପରି ଭାବେ ସେପ୍ ଦେଇଛି ନେକ୍କୁ। ଆପଣ ଚାହିଁଲେ ଅନ୍ୟ ଡିଜାଇନ୍ ବି କରିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ଏବେ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ମୁଁ ସୋଲଡର ଉପରୁ ମେଜର ଟେପ୍ ରଖି, ଯେହେତୁ ଏଇଟା 36 ସାଇଜ୍ ପ୍ରିନ୍ସେସ୍ କଟ୍ ହେବ, ସେଥିପାଇଁ ମୁଁ ଏଠି ଉପରୁ ମେଜର ଟେପ୍ ରଖି, ଦେଖନ୍ତୁ, ମୁଁ ଏଠି 10ରେ ଏଠି ଚିହ୍ନ ଦେବି। 10ର ଚିହ୍ନ ଦେଲି। 10ର ଚିହ୍ନ ଯେଉଁଠି ହେଲା, ସେଇଠି ମୁଁ ଏଠି ଦେଖନ୍ତୁ, ମୁଁ ଗୋଟେ 4 ଗୋଟେ ଚିହ୍ନ ପଏଣ୍ଟ ମୁଁ ବାହାର କରିଛି। ତଳକୁ ଆମେ 3.6ରେ ଆମେ ଚିହ୍ନ ଦେଇଛେ। ଏହିପରି ଆର୍ମହୋଲ୍ ଆଡ଼କୁ ଆମେ ଏବେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଛେ। ଏବେ ଏହାର କଟିଂ ଆଉ ଷ୍ଟିଚିଂ କରିବା। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ପଠାଇବାକୁ ଯାଉଥିବା ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଏବେ ଷ୍ଟିଚିଂ କରିବା। ଏବାର କଟିଂ କରିଦେଲେ।